ହ୍ୟାଲୋ।
ହ୍ୟାଲୋ, କିଏ?
ତମେ କିଏ କହୁଛ?
ଇଏ ସେଇ ଲୋକ ବୋଧେ, ରାତିରେ ଘର ଫୋନକୁ ଫୋନ କରିଥିଲା, ଏବେ ୟାଙ୍କ ଫୋନକୁ ଗଲା। ରାତିର ମୋଜ ପାଇଛି ନା, ସକାଳୁ ଉଠିକି ଧାଇଁଛି। ରହ ପୁଅ, ତୋ ମୋଜ ଛଡ଼େଇ ଦଉଛି।
ହ୍ୟାଲୋ।
କଣ, ମତେ ଚିହ୍ନି ପାରିଲ? ହଁ, ମୋ ହସରୁ ତମେ ମତେ ନିଶ୍ଚୟ ଚିହ୍ନି ପାରୁଥିବ। ଆଉ ତମେ ହସିବନି କି?
ମୁଁ? ଆରେ, ମୁଁ କାହିଁକି ହସିବି?
ତାହେଲେ କାଲି ରାତିରେ କାହିଁ ହସୁଥିଲ?
ମୁଁ କମ୍ପାନୀର ମ୍ୟାନେଜର, ମୁଁ କାହିଁ ଫୋନ୍ କରି ହସିବି?
କଣ ହେଲା, ମ୍ୟାନେଜର? କୋଉଠିକା ମ୍ୟାନେଜର? କା ମ୍ୟାନେଜର ତମେ? କୋଉ ଅନାଥ ଆଶ୍ରମର?
ମୁଁ ମୋ ବସ୍ଙ୍କ ମ୍ୟାନେଜର।
ଓ ଆଚ୍ଛା, ତମେ ହେଲ ବସ୍ କଣ୍ଡକ୍ଟର ନାଇଁ? ଆଚ୍ଛା କହିଲ ଦେଖି, ତମ ବସ୍ଟା କୋଉଠୁ କେତେବେଳେ ଯାଏ, କେତେବେଳେ ଛାଡ଼େ ଆଉ କେତେବେଳେ ପହଞ୍ଚେ?
ଏତେବେଳେ ଯାଏଁ ତମେ କାହା ସାଙ୍ଗରେ କ'ଣ କଥା ହଉଛ?
ନାଇଁ ମ୍ୟାଡ଼ାମ, ଭୁଲରେ ଗୋଟେ ଭୁଲ ଜାଗାକୁ ଫୋନ୍ଟା ଲାଗିଯାଇଛି। କେଜାଣି ସେପଟୁ କିଏ ଗୋଟେ ଝିଅ କ'ଣ ପାଗଳିଙ୍କ ଭଳିଆ ଇଆଡ଼ୁ ସିଆଡ଼ୁ ଗପୁଛି, ମୁଁ କିଛି ବୁଝିପାରୁନି।
ଏଇ, ଆବେ କଣ କହିଲୁ, କଣ କହିଲୁ? ଆବେ ମତେ ପାଗଳି କହୁଛୁ? ବହୁତ ତ ସାହସ। ତୁ ହେଲୁ ପାଗଳ, ତୁ ହେଲୁ ଭୁଲ ଲୋକ, ମୁଁ ହେଲି ଖାଣ୍ଟି ଖାଣ୍ଟି ଜୟପୁରୀ, ମୁଁ ଠିକ ଲୋକ ହେଲା।
Hello, hello.
କିଏ ଫୋନ୍ କରିଥିଲା?
କିଏ ଜାଣି, କିଏ ଗୋଟେ ବହକାଲି ଏଠି ଫୋନ କରିଥିଲା। ମତେ କହୁଛି କଣ ନା, ମୁଁ ବସ୍ ମ୍ୟାନେଜର କହୁଛି। ଆଉ ବସ୍ରେ କଣ ମ୍ୟାନେଜର ଥାଆନ୍ତି? ବସ୍ରେ ଡ୍ରାଇଭର ଥାଆନ୍ତି, ନହେଲେ କଣ୍ଡକ୍ଟର ଥାଆନ୍ତି, ନହେଲେ ହେଲ୍ପର। କହିଲା କଣ ନା ବସ୍ ତୁଚ୍ଛା ଭାଇ, ଏଠି ବସ୍ ମ୍ୟାନେଜର କଣ? ହେ, ମୁଁ ନା ତମକୁ ଗୋଟେ କଥା କହିବା ପାଇଁ ଆସିଥିଲି, କହିବା ପାଇଁ ଭୁଲି ଯାଇଛି। ମୁଁ ଗୋଟେ କଥା କହିବି, ରଖିବ?
ତୁ ଯାହା କହିବୁ ମୋର ସେଥିରେ ହଁ ହେଲା।
ସେଦିନ ଆମ ଦି ଜଣଙ୍କ ପାଇଁ ଘର ଲୋକଙ୍କର ବାହାରେ ଖାଇବାଟା ବନ୍ଦ ହେଇଗଲା। ମୁଁ ଭାବୁଛି ଏଇ ଟଙ୍କାରେ ଆମେ ସମସ୍ତଙ୍କ ପାଇଁ ଛାତ ଉପରେ ଗୋଟେ ଫିଷ୍ଟ କରିବା।
ଘର ଲୋକଙ୍କ ପାଇଁ ଛାତ ଉପରେ ଫିଷ୍ଟ, ଏକଥା ତୁ ଭାବିପାରିଲୁ କେମିତି? ଆଠୁ ଭଲ ଆଉ କିଛି ହେଇପାରିବନି। ପିଲାବେଳେ ଆମେ କେତେ ଫିଷ୍ଟ କରୁଛୁ, କିନ୍ତୁ ବର୍ତ୍ତମାନ ସେ ବିଷୟରେ ଭାବିବା ପାଇଁ କାହା ପାଖରେ ଫୁର୍ସତ? ତୁ ମୋତେ ତୋ ପିଲାବେଳ କଥା ମନେ ପକେଇଦେଲୁ, ସେଥିପାଇଁ ତୋ ଧନ୍ୟବାଦ।
ସ୍ତ୍ରୀକୁ ଧନ୍ୟବାଦ ଦଉଛ, ଟିକେ ଲାଜ ଲାଗୁନି? ଚାଲ ଯିବା।
କୁଆଡ଼େ?
ଜେଜେମାଙ୍କ ପାଖକୁ।
କାହିଁକି?
ଆମେ ଫିଷ୍ଟ କରିବା ଆଉ ତାଙ୍କଠୁ ଅନୁମତି ନେବାନି?
ତୁ ଯା, ମୁଁ ଯିବିନି।
କାହିଁ ଯିବନି?
ଆରେ, ପିଲାବେଳେ ଆମେ ଯେତେବେଳେ ଫିଷ୍ଟ କରୁଥିଲୁ, ସେ ମୋ ଉପରେ ଗେଁ ଗେଁ ହୁଅନ୍ତି, ମୁଁ ଯିବିନି।
ଚାଲ ମୁଁ ଚାଲ।
ମୁଁ ଯିବିନି କହିଲି।
ଚାଲ।
ମିଲି।
ଆସ।
ମିଲି।
ମୋର ସେ ଲୋକ ଦରକାର। ତାକୁ କେମିତି ଖୋଜିକି ପାଇବ ସେଟା ତମ ପ୍ରୋବ୍ଲେମ, ମୋର ନୁହେଁ। I want that man here, bloody damn it, understand?
କିଏ କ'ଣ କଲା ନ କଲା, ହେଲେ ମୋ ଖାଇବାଟା କାହିଁ ବର୍ବାଦ କରୁଥିଲ? ଏଇ ଶୁଣ, ଏ ଖାଇବା ଠୋଟା, ମୋ ପାଇଁ ଫ୍ରେଶ୍ ଖାଇବା ନେଇକି ଆ।
ଓହ ପ୍ରଭୁ!
ଜଣେ ଖାଇବା ଦେଖିଲେ ଫୋପାଡ଼ିବେ, ଆଉ ଜଣକୁ ଖାଇବା ଛଡ଼ା ଆଉ କିଛି ଦେଖାଯାଉନି। ବଡ଼ ସାର୍ କେବେ ଆସିବେ ଯେ?
ଜାଣିନି। ସେ ଯଦି ଜଲ୍ଦି ନ ଆସିବେ ନା, ଏ ଦି ଜଣଙ୍କ ମଝିରେ ଆମେ ପୁରା ପେଶି ହେଇଯିବୁ।
ଆମର କିଛି ଦରକାର ନାହିଁ। ତୁ ସେ ପାର୍ଟିର କଣ୍ଟ୍ରାକ୍ଟ କ୍ୟାନସଲ୍ କର। ଆମେ ବିଜନେସ୍ କରୁଛୁ ଅରୁଣ, ଆମ ପାଇଁ ପ୍ରଥମ କଥା ହେଉଛି କମ୍ପାନୀର ରେପୁଟେସନ୍।
ଠିକ୍ କଥା ମା, ମୁଁ ପୁରା ସେଥିପାଇଁ ତା ପେମେଣ୍ଟଟା ବନ୍ଦ କରିଦେଇଛି।
ଠିକ୍ କରିଛୁ। କ'ଣ ହେଲା? ଆରେ, ତମେ ଦି ଜଣ ଠିକ୍ ଅଛ ତ? ମିଲି, ଋଷି? ମିଲି ଏମିତି ହସୁଛି କାହିଁକି?
ଏ ମା, ମିଲି ସିଡ଼ିରୁ ପଡ଼ିଥିଲା, ପୁଣି ରଡ଼ଟା ତା ମୁଣ୍ଡରେ ବାଜିଲା ନା କ'ଣ? ମେଡ଼ିସିନ ରିଆକ୍ସନ୍ ମାନେ କେମିକାଲ ରିଆକ୍ସନ୍ ହେଇଯାଇନି ତ? ନାଇଁ, ଏମିତି ସିନେମାରେ ହୁଏ ତ, ସେଇଥିପାଇଁ କହିଲି।
ମିଲି, କ'ଣ ହେଇଛି? ତମେ ଦି ଜଣ ପଡ଼ିଲ, ଉଠିଲା ପରେ ତୁ ଏମିତି ହସୁଛୁ କାହିଁକି?
ଜେଜେମା, ଜେଜେମା, ୟାଙ୍କ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ଇଏ ନା ଇଆଡ଼ୁ ସିଆଡ଼ୁ ଗପୁଛନ୍ତି।
ସେ କ'ଣ କହୁଛି? ହଉ, ଠିକ୍ ଅଛି, ତୁ ହସତା, ମୁଁ ମୋ କାମ ସାରେ।
ଜେଜେମା, ଇଏ ଆଜିକାଲି ଏତେ ମିଛ କଥା କହୁଛନ୍ତି ଯେ ଆପଣ ବିଶ୍ୱାସ କରିପାରିବେନି। ଆପଣଙ୍କ ପରିକା ଲୋକ ଆଉ ଘର ଛାତ ଉପରେ ଏଇ ଛୋଟିଆ ଭୋଜି କରି ଖାଇବା କଥା କହିଲେ କ'ଣ ରାଗିବେ? ଏଗୁଡ଼ା ସବୁ ଡହରା କଥା ନୁହେଁ ନା? ଭୋଜି କରିବା କଥା କହିଲେ ଜେଜେମା ଜମା ରାଗିବେନି। ମୁଁ ଏ କଥା ତାଙ୍କ ମୁହଁରେ କହୁଛି। ଦେଖ, ଜେଜେମା ରାଗୁଛନ୍ତି? ଦେଖିବ, ମୁଁ ଏବେ କହିବି ଜେଜେମାଙ୍କୁ, ଜେଜେମା ଚାଲନ୍ତୁ ଛାତ ଉପରେ ଗୋଟେ ଭୋଜି କରିବା, ଜେଜେମା ସାଙ୍ଗେ ସାଙ୍ଗେ ହଁ କରିଦେବେ, ନୁହେଁ ଜେଜେମା? ଆରେ ଏ ଦେଖ, ଜେଜେମା କେମିତି ହଁ କରିଦେଲେ। ଜେଜେମା ହଁ ମାରିଦେଲେ। ଚାଲ।
ମୁଁ ହଁ କଲି?
ଜେଜେମା, ଆମେ ଆଜି ୟାର ଜବାବ ଦବା। ଛାତ ଉପରେ ଭୋଜି ହବ ଆଉ ଇଏ ଖାଇଲେ ଯେ ବିଶ୍ୱାସ କରିବେ। ଆରେ, ତମେ ମୋ ସାମ୍ନାରେ ଜେଜେମାଙ୍କ ନାଁରେ ମିଛଟାରେ ବଦନାମି କରିବ ଆଉ ମୁଁ ଚୁପ୍ ହେଇ ଶୁଣିବି ନା? ହଁ, ହେଇପାରିବନି, ଜମା ହେଇପାରିବନି ଏସବୁ କଥା। ଆରେ, ତମେ ଠିଆ ହେଇ କ'ଣ ରହିଛ? ମୋ ସହିତ ଚାଲ, ମାର୍କେଟ ଯିବା, ବହୁତ ଜିନିଷ କିଣାକିଣି କରିବାର ଅଛି। ଜଲ୍ଦି ଚାଲ, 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 ଚାଲ କହୁଛି।
ମିଲି, ଋଷି, ରୁହ।
ଆଜ୍ଞା ଜେଜେମା।
ମିଲି ମାର୍କେଟ ଯିବନି, ତା ଦେହ ଭଲ ନାହିଁ।
ଜେଜେମା, ଜେଜେମା, ମୋ
ମୋ ସାଙ୍ଗେ ଯୁକ୍ତି କରନା। ମୁଁ ଯାହା କହିଲି ସେଇଆ ହବ। ଯାଅ ତମନେ।
ଆଜ୍ଞା।
ମା, ଛାତ ଉପରେ ଭୋଜି କରିବା ପାଇଁ ତାଙ୍କୁ ପରମିସନ୍ ଦେଇଦେଲ?
ତୁ ମତେ ପଚାରୁଛୁ? ମୁଁ କେତେବେଳେ ପରମିସନ ଦେଲି ମୁଁ ନିଜେ ବି ଜାଣିନି।
ହଁ, ପରମିସନ୍।
ନିଅ, ଏତକ ସଉଦା ନେଇ ଆସ।
ମୋ ମନ ଖରାପ, ତୁ ମୋତେ କିଛି କହନା।
ମୋ ମନ ବି ଖରାପ ହେଲା। ଯାଅ, ଏତକ ସଉଦା ନେଇ ଆସ।
ମୁଁ ଯିବିନି।
ଆରେ, ନଗଲେ ପୁଣି ଏତକ ସଉଦା କେମିତି ଆସିବ ଯେ?
ନ ଆସୁ। ଶୁଣୁ, ତୁ ମୋ ସହିତ ଗଲେ ଯାଇକି ମୁଁ ଯିବି, ନହେଲେ ଯିବିନି। ଆଉ ଏଇଟା ମୁଁ ଡିସାଇଡ୍ କରିସାରିଛି, ତୁ ମୋତେ ଆଉ ବୁଝିବାକୁ ଚେଷ୍ଟା କରନି।
ମୁଁ କ'ଣ ତମ ସହିତ ଯିବା ପାଇଁ ମନା କରୁଛି? କିନ୍ତୁ ଏବେ ଯଦି ମୁଁ ଯିବି ତାହେଲେ ଜେଜେମା ରାଗିବେ।
ସେ ଜାଣିଲେ ସିନା ରାଗିବେ।
କି ଅଜବ କଥା କହୁଛ କହିଲ?
ଜଣେ ମଣିଷ ଘରୁ ବାହାରିକିନା ଯିବ ଆଉ ଜେଜେମା ଜାଣିପାରିବେନି?
ଘରୁ ଗୋଟେ ଲୋକ ବାହାରକୁ ଯିବ, ହେଲେ ଜେଜେମା ଜାଣିବେନି କେମିତି? କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ।
ଧରିଛି, ଆଜି ମୁଁ ତୋତେ କେବେ ଛାଡ଼ିବିନି। ସେଦିନ ତମେ ମତେ ଦି ଜଣ ଠକି ଦେଇଥିଲ, ଆଜି ମୋ ସାଙ୍ଗେ ଲୁଚକାଳି ଖେଳିବ। ଧରିଛି ଲୋ, ଧରିଛି, ଛାଡ଼ି।
ନାଇଁ ପିସ୍ ନାନୀ, ଏବେ ହେଇପାରିବନି, ଏବେ ପରା।
ହବନି କାହିଁକି? ଏବେ ହିଁ ହବ, ଆଉ ମିଲି ଖେଳିବ, କାହିଁ ହବନି?
ନାଇଁ, ଓହୋ, ଟିକେ ବୁଝ ଭଲା।
ଓ, ତୁ ଟିକେ ବୁଝୁ।
କଣ ବୁଝିବି ଯେ?
ପାଖକୁ ଆଉ କହୁଛି।
ପିସ୍ ନାନୀ, ଟିକେ।
ତୁ ଇଚ୍ଛା ପିସ୍ ନାନୀ ସହିତ ଲୁଚକାଳି ଖେଳିବୁ, ତୁ ଲୁଚିବୁ, ପିସ୍ ନାନୀ ତତେ ଏଠି ସେଠି ତଳ ଉପର ସବୁ ଜାଗା ଖୋଜିବେ। ଯେତେବେଳେ ସେ ଜେଜେମାଙ୍କ ହାବୁଡ଼ରେ ପଡ଼ିବେ ଆଉ ଜେଜେମା ତାଙ୍କୁ ପଚାରିବେ ଯେ ମିଲି କାହିଁ ବୋଲି, ସେତେବେଳେ ପିସ୍ ନାନୀ ତମେ କ'ଣ କହିବ?
ମତେ ପଚାରିଲେ ମୁଁ କହିବି ଆମେ ଲୁଚୁକାଳି ଖେଳୁଛୁ, ସୁନ୍ଦରୀ ବୋଉ ଲୁଚିଛି ଆଉ ମୁଁ ତାକୁ ଖୋଜୁଛି।
ବାସ୍, ତୁ ଲୁଚିଛୁ ଆଉ ପିସ୍ ନାନୀ ତତେ ଖୋଜୁଛି। ଓକେ।
ସୁନ୍ଦରୀ ବୋଉ ସାଙ୍ଗେ ଖେଳିବି ଲୋ, ଖେଳିବି। ସୁନ୍ଦରୀ ବୋଉ ସାଙ୍ଗେ ଲୁଚକାଳି ଖେଳିବି ଲୋ, ଖେଳିବି।
ପିସ୍ ନାନୀ, ଏଥର ଆମେ ଦି ଜଣ ଖେଳ ଆରମ୍ଭ କରିବା।
ହଁ।
ଏବେ ମୁଁ ଆଖି ବନ୍ଦ କରୁଛି, ତମେ ଲୁଚ।
ହଁ, ତୁ ଗଣୁନୁ।
ହଁ, ମୁଁ ଆଖି ବନ୍ଦ କରି ଗଣିଲି, ଲୁଚ।
ଭଲ କି ଆଖି ବୁଜୁନୁ।
1, 2, 3, 4, 5, 6, 7, 8, 9, 10। ପିସି ନାନୀ କୋଉଠି ଅଛନ୍ତି?
ଏ ରିଷି, ମୁଁ ସୋଫା ତଳେ ଲୁଚିଛି ବୋଲି ସୁନ୍ଦରୀ ବୋଉକୁ ଜମା କହିବୁନି, ହେଲା?
ଧରିଲି।
ପାଇଗଲେ ସୁନ୍ଦରୀ ବୋଉ, ପାଇଗଲେ ସୁନ୍ଦରୀ ବୋଉ। ମୁଁ ଏଠି ଲୁଚିଥିଲି ବୋଲି ତୁ କେମିତି ଜାଣିଲୁ କିଲୋ?
ଓହୋ, କେତେ କଷ୍ଟରେ କେତେ ଖୋଜି ଖୋଜି ଯାଇ ପାଇଲି ଜାଣିଛ? ତମେ ବି ପିସ୍ ନାନୀ ଆସିକି କୋଉ କଣରେ ଲୁଚିଛ ନା?
ଏଥର ମୁଁ ଆଖି ବୁଜିବି, ତୁ ଲୁଚିବୁ।
ହଁ, ତମେ 1ରୁ 10 ଯାଏ ପୁରା ଗଣିବ।
ଆଉ ଯଦି ଗଣି ନ ପାରିବି ତାହେଲେ?
ଯୋଉଠି ଭୁଲ ହବ ପୁଣି ଥରେ ଆରମ୍ଭରୁ ଗଣିବ।
ଆରମ୍ଭରୁ, ଯୋଉଠୁ ଭୁଲ ହବ ଆରମ୍ଭରୁ ଗଣିବୁ। ଏଥର ଆଖି ବନ୍ଦ କର।
ଗଣ।
ବନ୍ଦ କରୁନୁ, ଚାକୁଳି ହେଉଛି।
1, 2, 3, 4, 8, 9, 10।
ଭୁଲ ହେଲା, ଆଉଥରେ କଣ?
1, 2, 3, 4, 5, 9, 10। 1, 2, 3, 1, 2, 3, 4, 5, 6, 7, 8, 8 ପରେ 9, 9 ପରେ 10। ପାଇଗଲି ରେ, ପାଇଗଲି, ପାଇଗଲି।
କ'ଣ ହଉଛି?
ମା, ତମେ କଣ ଏଠି? ସୁନ୍ଦରୀ ବୋଉ କାଇଁ?
ମୁଁ ତ ତତେ ସେଇ କଥା ହିଁ ପଚାରୁଛି, ମିଲି କାଇଁ? ମିଲିକୁ ବାହାରକୁ ନ ଯିବା ପାଇଁ ମୁଁ କହିଥିଲି, ହେଲେ ଘରେ କାହିଁ କୋଉଠି ଦେଖାଯାଉନି କି ତାର ଶବ୍ଦ ବି ଶୁଭୁନି।
ତମେ ତାଙ୍କୁ ଦେଖିପାରିବନି, ଜାଣିପାରିବନି ସେ କୋଉଠି ଅଛନ୍ତି। ଆମେ ପରା ଲୁଚୁକାଳି ଖେଳୁଛୁ। ମା, ତମେ ଏଠୁ ଗଲ, ଆମେ ପରା ଖେଳୁଛୁ, ତମେ ଯାଅ, ଯାଉନ, ଯାଅ ମା, ଆମେ ପରା ଲୁଚୁକାଳି ଖେଳୁଛୁ, ଯାଅ।
ଆସିଗଲେ ରେ।
କ'ଣ ଭାଇ, ଆଜିକାଲି କୁଆଡ଼େ ଯାଉଛ, କୋଉଠି ରହୁଛ, ଦେଖା ଦର୍ଶନ ନାହିଁ?
ସ୍ୟାଣ୍ଡି କ'ଣ ସେଇଟା ତମେ ସମସ୍ତେ ଜାଣିଛ। ମୁଁ କେବେ ବି କୋଉ କାମ ଅଧାରେ ଛାଡ଼େନି।
ସେ ଝିଅ ପାଇଁ କାହିଁ ଟାଇମ୍ ବର୍ବାଦ କରୁଛ? ଛାଡ଼ ସେସବୁ, ଭୁଲିଯାଅ।
ଭୁଲିଯିବି କେମିତି? ତାକୁ ମୁଁ ପାଇଯାଇଥିଲି ରେ ଭାଇ, ହେଲେ ସେତିକି ବେଳକୁ ଆଉ ଗୋଟେ ଲେଡି ଆସି ମଝିରେ ପଶିଗଲା। ସେଇଟା ତା ଏରିଆ ଥିଲା ଆଉ ଏଇଟା ମୋ ଏରିଆ। ଦେଖିବି ମୁଁ ଏବେ ତାକୁ କିଏ ବଞ୍ଚେଇବ।
ଓ, ସେ ଏଠି ଟ୍ୟୁସନ୍ ଆସୁଛି, ସେଥିଲାଗି ତୁ ଆସିଛୁ। ମତେ କିନ୍ତୁ ଲାଗୁନି ସେ ତ ସରି କହିବ। ତୁ ତାକୁ ମନରୁ ଭୁଲିଯା। କ'ଣ ପାରିବୁ?
ମୁଁ ହେଲି ସିଧା ଆଉ ସାଧା, କିଛି କରିବିନି। ଭାବ, ଗୋଟେ ଯବାନ ଝିଅ ଯାହାର ମୁଣ୍ଡରେ ଚୁଟି ନଥିବ, କେମିତି ଲାଗିବ? ଆଁ?
ଶୁଣ, ହଁ, ତମେ ଗୋଟେ କାମ କର, ତମେ ଏଠୁ ପରିବା କିଣିଦିଅ, ମୁଁ ଯାଉଛି ସେପଟୁ ମସଲା କିଣିଦେବି, ଶୀଘ୍ର ହେଇଯିବ।
ତୁ ପାରିବୁ ଦି?
ହଁ।
ନହେଲେ ମୁଁ ତୋ ସାଙ୍ଗେ ଯାଇଥାନ୍ତି କିଣି।
ଯାଅ, ତମେ କିଣ।
ହଉ। ଇଏ ଭାଇ, ବ୍ୟାଗ୍ ଦିଟା ଧଇଲ। ଆଚ୍ଛା, ଟମାଟୋ ଅଛି ତ?
ଅଛି।
ଟମାଟୋ 1 କେଜି ଦବ। ତାପରେ ଆସିବ ବନ୍ଧାକୋବି। ଏ ଫ୍ରେଶ୍ ବନ୍ଧାକୋବି?
ଆଜ୍ଞା।
ଆଉ ଏଇଥିରୁ 2 କେଜି, 2 କେଜି ଦେଇଦେବ। ଆଚ୍ଛା, ଇଏ ଶିମ୍ବ ଅଛି?
ଅଛି।
ଶିମ୍ବ କୋଉଟା? ଏଇଟା? ଇଏ ଶିମ୍ବ?
ଆଜ୍ଞା।
ଏ ପକ୍କା ଏଇଟା ଶିମ୍ବ?
ହଁ।
ମିଛ କହୁନ? ହଉ ଦିଅ, ସେଇଥିରୁ 500 ଦେଇଦିଅ। ଭାଇ, ଜହ୍ନି ଅଛି? ଜହ୍ନି କୋଉଟା କହିଲ? ଏଇଟା ଜହ୍ନି? ଏ ସତରେ ଏଇଟା ଜହ୍ନି କ'ଣ ତ?
ଆଜ୍ଞା, ଜହ୍ନି।
ହଉ, ଏଇଥିରୁ ବି 500 ଦେଇଦିଅ। ଆଳୁ ଗୋଟେ କାମ କର, ଆଳୁ 3 କିଲୋ ଖଣ୍ଡେ ଦେଇଦିଅ। ହେଲା।
ଆରେ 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 ଭାଇ, ଇଏ କ'ଣ କରୁଛ ତମେ?
ମଜା କରୁଥିଲି। ମୁହଁଟାକୁ ସେତେବେଳୁ ଶୁକେଇକି ଅଛ, ତମେ କେବେ ହସନି କି ଭାଇ? ମଜା ଶୁଣିଲ, ହସିବା କଥା। ଲଙ୍କା 100।
ଓ ବାବୁ, ସେ କ'ଣ କରୁଛ? ଲଙ୍କା କେତେ ଦରକାର?
ଆରେ ଭାଇ, 100 ଲଙ୍କା ମୋ ସ୍ତ୍ରୀ ଲେଖିକି ଦେଇଛି ବା, 100 ଲଙ୍କା ଯିବ।
ଲଙ୍କା ସେମିତି ନିଅନ୍ତିନି। ଦିଅ, ମୁଁ ଦଉଛି, ଦିଅ, ମୁଁ ଦଉଛି।
ଭାଇ, ଭଦ୍ରଲୋକି ଦେଖିବା ଦରକାର ନାହିଁ, ମୁଁ ଜାଣିଛି ଲିଷ୍ଟରେ ଲେଖା ହେଇଛି 100 ଲଙ୍କା ଯିବ, ମୁଁ ନେଇପାରିବି। 1 2 3 4 5 6 7 8।
ଇଏ କ'ଣ କରୁଛ? ଆରେ କ'ଣ କରୁଛ?
17। ଓହୋ, ଡିଷ୍ଟର୍ବ କରନି, ଗଣିତରେ ଭୁଲ ହବ। 17 18।
କ'ଣ 17 18? ଲଙ୍କା ଏମିତି ନିଆଯାଏନି। ଲଙ୍କା 100ଟା ନୁହେଁ, ଲଙ୍କା 100 ଗ୍ରାମ।
କ'ଣ ଲେଖା ହେଇଛି? 100 ଲେଖା ହେଇଛି। ଗ୍ରାମଟା ସାଇଡ଼ରେ ଲେଖିଥିଲେ ନା କିଏ ଜାଣିଥାନ୍ତା? ହଁ ଭାଇ, ଦେଲ ସେଇ ତମର ଗ୍ରାମ।
ଲଙ୍କା 100 ଗ୍ରାମ ଦେଲେ।
ଇଏ ତୁ ମସଲା ଆଣିଲୁନି କି? ବ୍ୟାଗ୍ କ'ଣ ଖାଲି?
ପଇସା ପାଇବନି।
ସେଇଥିପାଇଁ ମନା କରୁଥିଲି, ସେ ମମିକୁ 1000 ଟଙ୍କା ଦେଇନଥାନ୍ତେ, ଏବେ କିଣା କିଣିରେ କାମରେ ଆସିଥାନ୍ତା।
ମୁଁ ଗୋଟେ କଥା କହିବି?
କ'ଣ?
ମୁଁ ବି କିଛି କାମ କରିବାକୁ ଚାହୁଁଛି।
କରୁନୁ, କିଏ ମନା କଲା? ନେ ଲିଷ୍ଟ ନେ, ପରେ ଯାହା ରହିଲା ଲିଷ୍ଟ ଅନୁସାରେ କିଣିକି ଆଣେ।
ତମେ।
Mr. Rishi, please pick up the phone.
Hello.
Rishi driver କହୁଛ ତ?
ମୁଁ ଡ୍ରାଇଭର କହୁନି, ମୋ ନାଁ ହେଉଛି ଋଷି ରାଜ ରଥ, ବୁଝିଲ?
ଓକେ, ହଁ, ଆଚ୍ଛା, ତମର ସେ ପେମେଣ୍ଟଟା ଆସି ନେଇଗଲନି? ଆରେ, ସେ 10,000 ଟଙ୍କାଟା ମ ମ୍ୟାଡ଼ମ୍ ନିଜ ହାତରେ ତମକୁ ଦେବେ ବୋଲି ଚାହୁଁଛନ୍ତି। ତମେ ଆସିକି ନେଇଯାଅ, ଆସ।
ହଁ, ଶୁଣ, ସେ ଯେଉଁ 10,000 ଟଙ୍କା ମୋର ହେଉଛି, ସେଇଟା ମୋ ତରଫରୁ ତମ ମ୍ୟାଡ଼ାମକୁ ଟିପ୍ସ ଦେଇଦେବ, ଆଜ୍ ଏ ଟିପ୍ସ, ବୁଝିଲ?
ପାୟଲ ସେଦିନର ବେଜିତ ବୋଧେ ସେ ବରଦାସ୍ତ କରିପାରିଲାନି, ସେଥିପାଇଁ ସେ ଏରିଆ ଛାଡ଼ି ବୋଧେ ପଳେଇଲା।